ତ ନମସ୍କାର ସାଙ୍ଗମାନେ, ଆଜି ଆପଣମାନଙ୍କୁ ଦେଖେଇବି ମାନେ ପାରକୁଦର ଏକ ଐତିହାସିକ ମାନେ ଦୃଶ୍ୟ, ଯାହାକି ବହୁତ ପୁରାତନରୁ ମାନେ ଚାଲିଛି ଏ କାର୍ଯ୍ୟକ୍ରମ। ତ ଆଜି ଦେଖିପାରୁଥିବେ ମାନେ ପଞ୍ଚୁଦୋଳ ପ୍ରୋଗ୍ରାମ ପାଇଁ ଚାଲିଛି। ଦେଖ, ଇଏ ହେଉଛି ଗୋଟେ ଏଠି ମାନେ ସବୁ ଠାକୁର ଏଠି ଆସିକି ରହିବେ ଏଠି। ତ ଗୋଟିଏ ଠାକୁର ଏକା ଅଛି ଏଇ ଗାଁର ନା, ଯାହାକି ବଜ୍ରଗଡ଼ରେ ଅଛି। ତ ବହୁତ ସାରା ଆସିବେ, ଆସିଲା ପରେ ଆପଣମାନଙ୍କୁ ଦେଖେଇବି। ତ ପିଲାମାନେ ବି ତ ଦେଖ, ଏସବୁ କିଛି ଖୁସି। ଏବେ ମୁଁ ବର୍ତ୍ତମାନ ବେପାରରେ ଅଛି। ବେପାରରେ ଥାଇକି ମଧ୍ୟ ଆପଣମାନଙ୍କୁ ଦେଖାଉଛି, ସେଇଟା ହିଁ ବଡ଼ କଥା। ଯାହାକି ପାରକୁଦୁ ଡିଷ୍ଟ୍ରିକ୍ଟ, ପାରକୁଦୁର ବହୁତ ବଡ଼ ପ୍ରୋଗ୍ରାମ ଗୋଟେ ଯାହାକି ଚାଲିବ। ତ ପଞ୍ଚୁଦୋଳ ବୋଲି ଆପଣମାନେ ତ ଜାଣିଛନ୍ତି, ଦେଖିଛନ୍ତି। ତ ଏବେ ଦେଖିଦିଅ ଏବେ କେମିତି ଲୋକମାନେ ଆସିବେ, ମାନେ ମେଢ଼ ଆସିବ, ଆସିଲା ପରେ ଆପଣମାନଙ୍କୁ ଦେଖେଇବି। ରହିଲି, କିଛି ସମୟ ପରେ ଆପଣମାନଙ୍କ ସହିତ ଦେଖାହେବ। ତ ସେତିକି ଭିତରେ ମାଲ ମୋର ସରିଛି, କେତିକି ଅଧା ସରିଯାଇଛି, ଆଉ 25% ଅଛି। ସେଠି ଆମର ଭାଇ ଜଣେ ଅଛନ୍ତି ଆଉ ମୁଁ ଅଛି, ଦୁଇ ଜଣ ବେପାର କରୁଛୁ। ତ ପିଲାମାନେ ସବୁ ରଡ଼ି କରୁଛନ୍ତି, ଏମିତି କିଛି ଚାଲିଛି। ତ ରହିଲି, ଦେଖା ହେବା ଆଉ କିଛି ସମୟ ପରେ। ମାନେ ଦେଖେଇବି, ମାନେ ସବୁ ଠାକୁର ଆସିଲା ପରେ ଆପଣମାନଙ୍କୁ ଦେଖେଇବି ନା କ'ଣ କେମିତି ଦେଖାଯାଉଛି। ଏବେ ବର୍ତ୍ତମାନ ଗୋଟିଏ ଠାକୁର ଏକା ଅଛି, ଯାହାକି ମେଢ଼ ଦେଖିପାରୁଥିବେ। ରହିଲି। ତ ଭାଇ ଦେଖ, ଏବେ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛି। ଦେଖ ଏବେ ମାନେ କେମିତି ଦେଖାଯାଉଛି, ଦେଖିପାରୁଥିବେ ଆପଣମାନେ। ଭାଇ ଦେଖିପାରୁଥିବେ ତ ଓଡ଼ିଶା ପାରକୁଦୁର ଦୃଶ୍ୟ। ଏ ବର୍ତ୍ତମାନ ଦୁଇଟା ମେଢ଼ ହିଁ ଆସିଲା। ଦେଖ, ଆହୁରି ଦୁଇଟା ଆସିଲା ବର୍ତ୍ତମାନ। ଦେଖ, ଚାରିଟା ମେଢ଼ ହେଇଲେ। ମାନେ କେତେ ଲୋକ ଦେଖିପାରୁଥିବେ ତ ଆପଣମାନେ। ଦେଖ, ଗୋଟେ ରୋଡ଼ କଭର କରିକି ଆସୁଛି। ମାନେ ଏଠି ରହିବେ ଅଧଘଣ୍ଟା, ଅଧଘଣ୍ଟା ଘଣ୍ଟେ ରହିବେ। ତ ବର୍ତ୍ତମାନ ଏବେ ଚାରିଟା ଆସିଲା, ଚାରୋଟି ମେଢ଼ ଆସିଛି। ତ ଆହୁରି ଅଛି, ଦୁଇଟା ଆସିବ। ତ ଦେଖିପାରୁଥିବେ, ବହୁତ ସୁନ୍ଦର ଦେଖାଯାଉଛି ମେଢ଼, ମାନେ କେତେ ସୁନ୍ଦର ଦେଖାଯାଉଛି। ମାନେ ଏଠି ରହିବେ ମିନିମମ୍ ଅଧଘଣ୍ଟା ଘଣ୍ଟାଟେ ପରେ ହେଇଯିବ, ଘଣ୍ଟାଟେ ପରେ ହିଁ ଏଇଠୁ ବାହାରିକି ଯିବ। ତ ଭାଇ ଦେଖ, ଏବେ ଦୁଇଟା ବର୍ତ୍ତମାନ ଆଉ ଥରେ ଆସିସାରିଛି ଦୁଇଟା ମେଢ଼। ଦେଖ, ମାନେ ଏତେ ଲୋକ।
ଦେଖ, ମେଢ଼ ଆସିଲେ ଏବେ ଦୁଇଟା ଆଗ। ଭାଇ, ଏଠି ଦେଖିପାରୁଥିବେ ଆପଣମାନେ, ମାନେ ଏଠି ରହିବ ଏବେ, ଆଉ କୁଆଡ଼େ ବି ଯିବନି। ମାନେ ଅଧଘଣ୍ଟା ଘଣ୍ଟାଟେ ପର୍ଯ୍ୟନ୍ତ ଏଠି ରହିବେ। ତ ଗାଡ଼ି ଜାମ୍ ଏବେ, ମାନେ ରାସ୍ତା ଛାଡ଼ିବେନି, ରାସ୍ତା କଭର। ରହିଲି, ଚାଲିକି ଗଲାବେଳେ ଆପଣମାନଙ୍କୁ ଦେଖେଇବି। ଏବେ ବର୍ତ୍ତମାନ ବେପାର ଟାଇମ୍, ବେପାର କରି। ତ ଇଏ ମାଲ ମୋର ଦେଖିପାରୁଥିବେ, ଏତିକି ସରିଛି, ଆହୁରି ଅଛି। ତ ଭାଇ, ଆହୁରି ଗୋଟେ ଆସିଲା, ମୁଁ ଜାଣିନଥିଲି ଆଉ ଗୋଟେ ଆସିଲା। ଦେଖ, ଆହୁରି ଆଗକୁ ଆସୁଛି। ସାତ ଭାଇ। ଭାଇ, କେତେ ସୁନ୍ଦର ଦେଖାଯାଉଛି, ଦେଖୁଛି ପାରୁଛ ତ? ଭାଇ ଦେଖ, ମାଇ ଗଡ୍, କେତେ ସୁନ୍ଦର ଦେଖାଯାଉଛନ୍ତି। ଭାଇ, ଏବେ ବର୍ତ୍ତମାନ ଆସିକି ରହିଲେ। ମାନେ ଜୀବନରେ ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଗଲେ, ମାନେ 2 ବର୍ଷ ହେଲା ମୁଁ ଦେଖୁଛି ବର୍ତ୍ତମାନ, ମାନେ ଭିଡ଼ିଓ ବନେଇ ପାରୁନଥିଲି, ଏବେ ଭିଡ଼ିଓ ବନାଉଛି। ମାନେ କେତେ ସୁନ୍ଦର ଦେଖାଯାଉଛି, ଆପଣମାନେ ତ ଜାଣୁଛନ୍ତି, ମାନେ ମସ୍ତ ଦେଖାଯାଉଛି। ଦେଖ, ଏବେ ଏଇ ଠାକୁର ଗଲେ, ମାନେ ନେଇଗଲେ, ମାନେ ଡିଜାଇନ୍ କରିକି ଧରି ଆସିବେ। ଦେଖ ଭାଇ, ଜୀବନ ଥିଲେ ଏମିତିଆ ଦୃଶ୍ୟ ଦେଖିବାକୁ ମିଳିବ, ମାନେ ବହୁତ ଖୁସି ଲାଗୁଛି। ମାନେ ବେପାର କରୁଛି ସିନା, ବହୁତ ଖୁସି ଲାଗୁଛି ମାନେ ଦେଖିକି। ଇଏ ଦେଖ, ଆମ ପାରକୁଦରେ ବି ଏମିତି ହେଉଛି, ମାନେ ମସ୍ତ ଲାଗୁଛି ଦେଖିବା ପାଇଁ। ତ ଏଇଠୁ ଠାକୁର ଗଲା ପରେ ଆହୁରି ବହୁତ ବଡ଼ ଭଲ ଭଲ ଭିଡ଼ିଓ ଦେଖାଇବ, ଲାଷ୍ଟ ୱେଟ୍ କର। ତ ରହିଲି ଏବେ, ମାନେ ଏବେ ରହିବ ଠାକୁର, ମାନେ ଅଧଘଣ୍ଟା ଘଣ୍ଟାଟେ ପରେ ରହିବ, ତାପରେ ଯିବେ। ମାନେ ଅଧଘଣ୍ଟା ଘଣ୍ଟେ ରହିଲା ଆସିରୁ ମିନିମମ୍ 12ଟା ପରେ ହେଇଯିବ। ତ ଗଲା ପରେ ସେଠିକି ଠାକୁର ଉଠିଲା ପରେ ସହିତ କଥା ହେବି। ରହିଲି, ଦେଖା ହେବା ଆଉ କିଛି ସମୟ ପରେ। ଦେଖ, ମାନେ ଠିଆ ହେଇଛନ୍ତି।
କାରିଗର ଆଉ ଇଏ ତାଙ୍କ ସାଇଡ କିଏ ଗୋଟେ ଆଲୋକ।
ହଁ, ଜାଣିଛି।